Good morning, students. Today I will start topic emotions. It is the fifth unit from the psychology subject. Okay. So everyone known as emotion also: happy, fear, anger, excitement, love. Okay. These are the emotions. Crying, laughing, these are the emotions. Okay. So emotion in the good, when the we are in the remains in the good, that is the example of the happy, love, excitement. When we are becomes very bad, and that is sad, anger, anxiety, that types situation comes. ଯେତେବେଳେ ଆମେ ଭଲ ଥାଉ, ସେତେବେଳେ ଆମେ ବହୁତ ଖୁସି ଥାଉ, ଆମକୁ ବହୁତ ଲଭ୍ ହୋଇଥାଏ ଗୋଟେ କୌଣସି ସବଜେକ୍ଟ ଉପରେ, ଆମେ ଏକ୍ସାଇଟ୍ ମଧ୍ୟ ହୋଇଥାଉ। ଯେତେବେଳେ ଆମେ ସିଚୁଏସନ୍ ଖରାପ ଥାଏ, ଆମେ ସ୍ୟାଡ଼୍ ହେଇଯାଉ, ଆଙ୍ଗର ବେଳେବେଳେ ବି ହେଇଯାଉ କୌଣସି ବସ୍ତୁ ପ୍ରତି, ଆଙ୍ଗଜାଇଟି ମଧ୍ୟ ବି ଆସିଯାଇଥାଏ, ୱରି ହେଇଯାଇଥାଉ। ଓକେ, ତ ଇମୋସନରେ ଏଗୁଡ଼ା ସବୁ ରହିଥାଏ: happy, love, excitement, sad, anger, anxiety, worriness, fearness। କୌଣସି ବସ୍ତୁକୁ ଦେଖିଲେ ଆମେ ଭୟଭୀତ ହେଇଯାଉ। ଏଗୁଡ଼ାକ ଇମୋସନ୍ ଗୋଟେ ଗୋଟେ ପାର୍ଟ। ଓକେ, ତ ଏଇ ଇମୋସନ୍ କେଉଁଠି ଆସେ ନା, Latin, the emotion comes from the Latin word emovere, okay, and which means to move away, okay, and it means stir up, it is means the excite. ତ ଇମୋସନ୍ଟା କେଉଁଠି ଆସିଛି ନା ଇମୋଭର ୱାର୍ଡ଼ରୁ ଆସିଛି। ଇମୋଭର ହେଉଛି କ'ଣ? ଟୁ ମୁଭ୍ ଆୱେ ଫ୍ରମ୍। ତୁମେ ଯାହା ନିଜର ଅରିଜିନାଲ୍ ଥିବ, ସାଥି ସାଥି କୌଣସି ଜିନିଷ ପ୍ରତି ଲଭ୍ ହେଇଯିବ କିମ୍ବା ସେଇ ବସ୍ତୁ ପ୍ରତି ଆଙ୍ଗର ହେଇଯିବ, ମାନେ ସିଚୁଏସନ୍ରୁ ତୁମେ ସିଚୁଏସନ୍ ପ୍ରତି ତୁମର ଗୋଟେ ରେସ୍ପଣ୍ଡ ଆସିବ, ଯେଉଁଟାକି ତୁମର ଅରିଜିନାଲିଟିରୁ ବାହାରକୁ ପଳେଇ ଆସିବ। ଆଇଦର ସେଇ ବସ୍ତୁକୁ ଦେଖିଲେ ତୁମେ କାନ୍ଦିବ, ବା କୌଣସି ସିଚୁଏସନ୍କୁ ଦେଖିଲେ କ୍ରାଇଙ୍ଗ ଆସିବ, କିମ୍ବା ଲାଫିଙ୍ଗ ଆସେ, କିମ୍ବା ଲଭ୍ ଆସେ, ଆଫେକ୍ସନ୍ ଆସେ, କିମ୍ବା ତୁମେ ନିଜକୁ ନିଜେ ଏକ୍ସାଇଟମେଣ୍ଟ ହେଇଯାଅ, କୌଣସି ଜିନିଷ ଭାବିକି ଏକ୍ସାଇଟମେଣ୍ଟ ହେଇଯାଅ, ବା କୌଣସି ବସ୍ତୁକୁ ଦେଖିଲେ କିମ୍ବା କୌଣସି କଥା ଶୁଣିଲେ ଏକ୍ସାଇଟମେଣ୍ଟ ହେଇଯାଅ, ବହୁତ ଖୁସି ହେଇଯାଅ। ଓକେ, ଆଣ୍ଡ ଷ୍ଟାୟର ଅପ୍ ମଧ୍ୟ ହେଇଯାଅ, ବା କୌଣସି ଜିନିଷକୁ ପ୍ରତି ତୁମର ବହୁତ ଇଣ୍ଟରେଷ୍ଟ ବା ଡିଜାୟାର ଆସିଯାଏ। Okay, so that is in the average it will say that it is the feeling, okay. ଗୋଟେ ବ୍ୟକ୍ତି ଯେଉଁ ଫିଲିଂ କରେ, ସେଇଟାକୁ ଇମୋସନ୍ ମଧ୍ୟ କହନ୍ତି। ଫିଲିଂ କରିବା ଦ୍ୱାରା କ'ଣ ହୁଏ? ଆଇଦର ଏକ୍ସାଇଟମେଣ୍ଟ ହେଇଥାଉ, କିମ୍ବା ସେ ଫିଲିଂ କରିବା ଦ୍ୱାରା କ୍ରାଇଙ୍ଗ ସିଚୁଏସନ୍ ଆସେ, ସେ ଫିଲିଂ ଦ୍ୱାରା ଆଙ୍ଗର ମଧ୍ୟ ଆସିଯାଏ, ରାଗିଯାଉ ବହୁତ ଜୋରରେ। ଓକେ, ତ ଆଉ ମଧ୍ୟ କହିବା, emotions make us to the individual to feel. Individual becomes feels through by the emotion. Emotion ଯେହେତୁ ଆମର ଅଛି, ଆମେ ଫିଲ୍ କରିପାରୁଛେ। Okay, that emotions also arrange our behaviour. ଆମର ଯାହା ବିହେଭିଅର୍ ରହିଛି, ତାକୁ ଆରେଞ୍ଜ କରେ। ସେ ବିହେଭିଅର ରେସ୍ପନ୍ସ ପ୍ରତି ଆଙ୍ଗର ହେଉ କିମ୍ବା ହାପି ହେଉ କିମ୍ବା ଏନ୍ଜୟ ହେଉ କିମ୍ବା ଜୟଫୁଲନେସ୍, ଜୟଫୁଲ୍ ହେଉ କିମ୍ବା ସରୋ ହେଉ, ସେ ବିହେଭିଅର୍ ଗୁଡ଼ାକ ସବୁ ମାନେ ଆରେଞ୍ଜ କରେ। ତାପରେ ଆମେ କ'ଣ କରୁ? ତାପରେ କ'ଣ କରେ? ମୋଟିଭେଟେଡ଼ ହୋଇଯାଏ ସେ ବସ୍ତୁ ପ୍ରତି। ଓକେ, ଆଉ କିଛି ଆକ୍ସନ୍ ମଧ୍ୟ କରିବସୁ ବା କିଛି ଟାସ୍କ କମ୍ପ୍ଲିଟ୍ କରିବାକୁ ଆଗେଇ ଯାଉ। Okay, so emotions make us feel and arrange our behaviour and motivated to us to perform any action. Okay, ତ ଏକ୍ଜାମ୍ପଲ୍ ଗୋଟେ କହିବା। ଧର ତୁମେ ସପିଂ ମଲ୍ ଭିତରେ ଏଣ୍ଟ୍ରି କରିଛ। ଓକେ, ତ ସେଇ ସମୟରେ କିଛି ରବରି ପଶି ଆସିଲେ, ତ ତୁମେ ତାକୁ ଦେଖିଲ ରବରିମାନଙ୍କୁ, ତ ସାଥି ସାଥି କ'ଣ ହେଲା? ତୁମ ଭିତରେ ଗୋଟେ ଫିୟରନେସ୍ କ୍ରିଏଟ୍ ହେଲା। ତ ଫିୟରନେସ୍ ହେଲା, it is one type of emotions. So ଇଏ କ'ଣ କଲା? ଆମର ବିହେଭିଅରକୁ ଆରେଞ୍ଜ କଲା। ବିହେଭିଅର ଯେଉଁ ଆରେଞ୍ଜ ହେଲା, କ'ଣ ହେଲା ନା ଆମେ ସେଇ କିଛି ଆକ୍ସନ୍ କରିବା ପାଇଁ ମଧ୍ୟ ବାହାରିଲେ। ସେ ସମୟରେ ଆମର ବିହେଭିଅର ବା ରେସ୍ପନ୍ସ କିଛି ରହିଲା ସେଇ ଥ୍ରେଟେନିଂ ବା ସେଇ ରବରିମାନଙ୍କୁ ଦେଖିକି। ଓକେ, ତ ସାଥି ଆମେ କ'ଣ କଲେ? ଆକ୍ସନ୍ କଲେ, କମ୍ପ୍ଲିଟ୍ ଟାସ୍କ କରିବା ପାଇଁ କ'ଣ କଲେ ନା ପୋଲିସ କଲ୍ କଲେ କିମ୍ବା ସେମାନଙ୍କୁ ଘଉଡ଼ା ପାଇଁ ବହୁତ ଲୋକଙ୍କୁ ଗ୍ୟାଦର କରିକି ଆମେ ତାକୁ ତଡ଼ିବା ପାଇଁ ଚେଷ୍ଟା କଲେ। ଓକେ, ତ ଏଇ ଯେଉଁ ଆକ୍ସନ୍ କମ୍ପ୍ଲିଟ୍, ଟାସ୍କ କମ୍ପ୍ଲିଟ୍ କଲେ, ଓକେ, ଆଉ ବିହେଭିଅର ମଧ୍ୟ ଆରେଞ୍ଜ, ଆମର କିଛି ରେସ୍ପନ୍ସ ରହିଲା ବା ବିହେଭିଅର ମାନେ କ'ଣ କିଛି ରେସ୍ପନ୍ସ ରହିଲା। ଓକେ, ତ ଆମର କିଛି ରେସ୍ପନ୍ସ ରହିଲା, ଯାହାଦ୍ୱାରା କି ଆମେ କ'ଣ କଲେ ନା ପୋଲିସକୁ କଲ୍ କଲେ, ଏଠି ଆକ୍ସନ୍ କିଛି କଲେ, ପୋଲିସ କଲ୍ କଲେ କିମ୍ବା କୌଣସି ଲୋକଙ୍କୁ ଗ୍ୟାଦର କରିକି ଆମେ ତାଙ୍କୁ ତଡ଼ିବା ପାଇଁ ଚେଷ୍ଟା କଲେ। ଇମୋସନ୍ ଦ୍ୱାରା ଆମେ କ'ଣ କରୁ ନା କୌଣସି ବ୍ୟକ୍ତିକୁ କମ୍ୟୁନିକେଟ୍ କରିପାରୁ, ଆଇଦର ଫେସିଆଲ୍ ଏକ୍ସପ୍ରେସନ୍ ଦେଇ ହେଉ କିମ୍ବା ସେଇଟା ଭର୍ବାଲ୍ ହେଉ କିମ୍ବା ନନ୍ ଭର୍ବାଲ୍ ହୋଇଥାଏ। ଓକେ, ଭର୍ବାଲ୍ ଦ୍ୱାରା ଆମେ କହିକି କମ୍ୟୁନିକେସନ୍ କରିଥାଉ। ନନ୍ ଭର୍ବାଲ୍ ଦ୍ୱାରା କ'ଣ ହୁଏ ନା ଧର କହିକି ନା ହସି ହସି ଆମେ କଥା କହିଥାଉ। ଆଉ ନନ୍ ଭର୍ବାଲ୍ ମଧ୍ୟ ଯେତେବେଳେ ଆମେ ଆଙ୍ଗ୍ରି ହେଇଯାଉ, କ୍ରାଇଙ୍ଗ, ଯେତେବେଳେ ଆମେ କ୍ରାଇଙ୍ଗ ସିଚୁଏସନ୍ରେ ଥାଉ, ତ ଜଣେ ବୁଝିପାରେ ଯେ ଆମେ କାନ୍ଦୁଛେ କୌଣସି ଗୋଟେ ଜିନିଷକୁ ନେଇକି। ତ ଏଥିରେ ଆମେ ଆଇଦର ସେ ବସ୍ତୁ, ଛୋଟ ଛୁଆଟେ କାନ୍ଦୁଛି, ତ ମାନେ ତାକୁ ଭୋକ ଲାଗିଲା, ତ ଯେଉଁ କ୍ରାଇଙ୍ଗ ହେଲା, ତାକୁ ଆମେ ସେ ମା' କ'ଣ କଲା, ତାକୁ କ'ଣ ଖାଇବାକୁ କିଛି ଦେଲେ, ତ ସେ କ୍ରାଇଙ୍ଗ ସିଚୁଏସନ୍ ଦ୍ୱାରା ଆମେ କ'ଣ ବୁଝିପାରୁ କିଛି ଜିନିଷ। ଓକେ, ତ କ୍ରାଇଙ୍ଗ ୱାନ୍ ଟାଇପ୍ ଇମୋସନ୍। ସେମିତି ଲାଫିଙ୍ଗ ଦ୍ୱାରା କ'ଣ ହୁଏ? ହସି ଯେଉଁ ଗୋଟେ ବ୍ୟକ୍ତି ହସୁଛି, ତାହେଲେ ଆମେ ଜାଣିପାରୁଛୁ ସେ ହସୁଛି, ଏଇଥିପାଇଁ ହସୁଛି। ଓକେ, ତ ବା ସେଇଥିପାଇଁ ହସୁଥାଇପାରେ। ତ ଏଇଥିପାଇଁ କମ୍ୟୁନିକେସନ୍ ମଧ୍ୟ ଆମେ ଜାଣିପାରିଥାଉ। ଓକେ, ତ emotions makes us communication with each other, individual to individual, okay? It is either by verbal or non verbal. Verbal means ହସି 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 ଆମେ କଥା କହିଥାଉ ବା କିଛି ସେଇ ଦ୍ୱାରା କମ୍ୟୁନିକେସନ୍ ହୋଇଥାଏ। ନନ୍ ଭର୍ବାଲ୍ରେ କ'ଣ ହୁଏ ନା ଆମର ଫେସିଆଲ୍ ଏକ୍ସପ୍ରେସନ୍ ବା ଭଏସ୍ ଦ୍ୱାରା, ଫେସିଆଲ୍ ଏକ୍ସପ୍ରେସନ୍ ଦ୍ୱାରା ବା ବଡ଼ି ଗେସ୍ଚର୍ ପୋସ୍ଚର୍ ଦ୍ୱାରା ଜାଣି ହୁଏ। ଫେସିଆଲ୍ ଏକ୍ସପ୍ରେସନ୍ ହେଲା କ୍ରାଇଙ୍ଗ ହେଲେ, ଏକ୍ଜାମ୍ପଲ୍ କହିଲି ଯେ ମା' ତାଙ୍କୁ ଖାଦ୍ୟ ଦିଅନ୍ତି ଛୁଆକୁ। ଓକେ, ଯଦି ତାକୁ ଭୋକ ଲାଗୁଥାଏ, ମା' ତା କ୍ରାଇଙ୍ଗକୁ ଦେଖିକି ଛୁଆକୁ ଖାଇବାକୁ ଦିଏ। ଓକେ, ସୋ ଏକ୍ଜାମ୍ପଲ୍ ନେବା, ଆହୁରି ଏକ୍ଜାମ୍ପଲ୍ ନେବା। ଯଦି କିଛି anyone becomes smiling and you also be ensure that they becomes happy, okay, and they are enjoy something. ଯଦି କିଛି ହସୁଛନ୍ତି କୌଣସି ବ୍ୟକ୍ତି, ତାହେଲେ ଆମେ ଜାଣୁଛେ ସେ କିଛି ଖୁସି ପାଇଁ ହସୁଛନ୍ତି ଏବଂ ତାଙ୍କର ମଧ୍ୟ ଏନ୍ଜୟେବୁଲ୍, ବର୍ତ୍ତମାନ କିଛି ଏନ୍ଜୟ ରହିଛି, ସେଥିପାଇଁ ସେ ହସୁଛନ୍ତି। If anyone becomes crying, we also confirm that they become sorrow for any losing the things or the through by any ailings, okay? ଏ ଜିନିଷ ଅଛି, ସେଇଥିପାଇଁ ସେ ଦୁଃଖ କରୁଛନ୍ତି। Okay, they become sad. But in all stages of the life the emotion comes. ପ୍ରତ୍ୟେକ ଷ୍ଟେଜ୍ରେ ଲାଇଫ୍ର emotion comes. Emotional experience, persons feel emotional experience at any stage of the life, at any stage of at any moment. Then come to the definition, okay? Then come to the definitions. What is emotion? Okay. Emotion is a complex pattern of bodily and mental change. Both body and mental change occurs. That includes the changes in the physiological pattern, changes in the feelings occurs, changes and the cognitive process and behavior response to a personal significant situation. Okay. So according to the situations in the person's life, there are bodily and mental changes occurs. There are bodily mental changes that include the changes in the physiological arousal, feeling, cognitive process, behavior. Okay. So ଇମୋସନ୍ର ଗୋଟେ ହେଉଛି ଗୋଟେ କମ୍ପ୍ଲେକ୍ସ ପାଟର୍ନ। ଓକେ, ବଡ଼ିର ଇମୋସନ୍ ଯେଉଁ ରହିଛି ସେଟା କମ୍ପ୍ଲେକ୍ସ ପାଟର୍ନ ରହି, ଇମୋସନ୍ଟା ହେଉଛି ଗୋଟେ କମ୍ପ୍ଲେକ୍ସ ପାଟର୍ନ। ଏଥିରେ ଆମର ବୋଥ ମେଣ୍ଟାଲି ଆଉ ବଡ଼ିଲି ବହୁତ ଚେଞ୍ଜେସ୍ ହେଉଛି। ଏଥିରେ ଆମର କଗ୍ନିଟିଭ୍ ପ୍ରୋସେସ୍ ଯାହା ରହିଛି ତାହା ବି ଚେଞ୍ଜ, କଗ୍ନିଟିଭ୍ ପ୍ରୋସେସ୍ରେ ପରିବର୍ତ୍ତନ ଦେଖାଯାଉଛି। କଗ୍ନିଟିଭ୍ ପ୍ରୋସେସ୍ ରେ ଯାହା ରହିଛି memory, thinking, attitude etcetera and behaviour ମଧ୍ୟ ଚେଞ୍ଜେସ୍ ଆସୁଛି ଏବଂ ଫିଲିଙ୍ଗସ୍ ଆଉ ଫିଜିଓଲୋଜିକାଲ ବଡ଼ିର ଫଙ୍କସନ୍ରେ ମଧ୍ୟ କିଛି ପରିବର୍ତ୍ତନ ଆସୁଥାଏ। କିଛି ସିଚୁଏସନ୍ ପାଇଁ ଏସବୁ ପରିବର୍ତ୍ତନ ଗୁଡ଼ା ଦେଖାଯାଇଥାଏ। ଓକେ, ଯେମିତି କହିଲି କି ଗୋଟେ ମାର୍କେଟରେ ରବରି ପଶିଗଲେ ତ ତୁମର କିଛି ଥ୍ରେଟନିଂ ଆସିଲା, ସରି, ଫିୟରନେସ୍ ଆସିଗଲା। ସେ ଫିୟରନେସ୍ଟା ହେଲା ଗୋଟେ ଟାଇପ୍ର ଇମୋସନ୍ସ। ତୁମର ଫିଲିଙ୍ଗସରେ କିଛି ପରିବର୍ତ୍ତନ ଆସିଲା, ବଡ଼ିରେ ମଧ୍ୟ ଚେଞ୍ଜେସ୍ ହେଲା, ତୁମେ ଆଙ୍ଗ୍ରି ହେଇଗଲ। ଓକେ, ତ ଏଇସବୁ ଜିନିଷ ଇମୋସନ୍ ହେଲା। ତାହେଲେ ଇମୋସନ୍ ଗୋଟେ ଅଛି କମ୍ପ୍ଲେକ୍ସ ପାଟର୍ନ, ଯେଉଁଥିରେ କି ବଡ଼ିଲି ମେଣ୍ଟାଲ ଚେଞ୍ଜେସ୍ ହୋଇଥାଏ। ଏକ୍ଜାମ୍ପଲ୍ ହେଲା ଯେଉଁ ଫିଜିଓଲୋଜିକାଲ ଚେଞ୍ଜେସ୍ ହୋଇଥାଏ, ଫିଜିଓଲୋଜିକାଲ ବଡ଼ିର function, physiological body function pattern ମଧ୍ୟ କିଛି ଚେଞ୍ଜେସ୍ ହୋଇଥାଏ। କଗ୍ନିଟିଭ୍ ପ୍ରୋସେସ୍ରେ ମଧ୍ୟ changes, cognitive process, memory, thinking, attitude etcetera. ଫିଲିଙ୍ଗସରେ ମଧ୍ୟ ଫିଲିଙ୍ଗସ୍ ମଧ୍ୟ ଆସେ, ଆଙ୍ଗ୍ରି, ସ୍ୟାଡ଼ନେସ୍ ଏସେଟ୍ରା। ବିହେଭିୟର ମଧ୍ୟ କିଛି ବିହେଭିୟର ରେସ୍ପନ୍ସ କିଛି ମଧ୍ୟ ଦେଖାଯାଏ। ଓକେ, ତ ସିଚୁଏସନ୍ ପ୍ରତି ବ୍ୟକ୍ତିର ଏସବୁ ପରିବର୍ତ୍ତନ ଗୁଡ଼ା ଦେଖାଯାଏ। ତ ଫିଜିଓଲୋଜିକାଲ ଆରାଉଜାଲ ଭିତରେ ଆମେ କ'ଣ ଦେଖିବା ନା ବଡ଼ିର ନ୍ୟୁରାଲ, ହର୍ମୋନାଲ, ଭିସରାଲ, ମସଲ୍ ଚେଞ୍ଜେସର ପରିବର୍ତ୍ତନ ହୁଏ। ଓକେ, ତ ନ୍ୟୁରାଲ, ହର୍ମୋନାଲ, ଭିସରାଲ, ମସ୍କୁଲାର ଚେଞ୍ଜେସର ପରିବର୍ତ୍ତନ ହୁଏ। ଏକ୍ଜାମ୍ପଲ୍ ହେଉଛି ଯେତେବେଳେ ଆମର କ'ଣ ହୁଏ, କୌଣସି ସିଚୁଏସନ୍ ଆସିଲେ ତ ଆମର ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମଟା ଆକ୍ଟିଭେଟ୍ ହୋଇଯାଏ ଏବଂ ଆଡ୍ରେନାଲିନ୍, ନର ଆଡ୍ରେନାଲିନ୍ ହରମୋନ୍ କ'ଣ ହୁଏ ନା ସିକ୍ରେସନ୍ ହୋଇଥାଏ। ତ ସେ ଯେଉଁ ଆଡ୍ରେନାଲିନ୍ ହରମୋନ୍ ସିକ୍ରେସନ୍ ହୁଏ, ସେ ବ୍ଲଡ଼ ସାର୍କୁଲେସନ୍ ହୋଇଥାଏ। ବ୍ଲଡ଼ ସାର୍କୁଲେସନ୍ ହେଲେ କ'ଣ ହୁଏ ନା ଆମର ବ୍ଲଡ଼ ପ୍ରେସର ବଢ଼ିଯାଏ, ହାର୍ଟ ରେଟ୍ ବଢ଼େ, ରେସ୍ପିରେଟରୀ ପରିବର୍ତ୍ତନ ଆସେ। ଓକେ, ତ ଏଇସବୁ ଫିଜିଓଲୋଜିକାଲ ଚେଞ୍ଜେସ୍ ଗୋଟେ ହେଉଛି ଫିଜିଓଲୋଜିକାଲ ଆରାଉଜାଲ ଭିତରେ ଗୋଟେ ଏକ୍ଜାମ୍ପଲ୍ ଯେ ଫିଜିଓଲୋଜି ଆରାଉଜାଲରେ କ'ଣ ହୁଏ ନା ଆମ ନ୍ୟୁରାଲ, ହର୍ମୋନାଲ, ମସ୍କୁଲାର, ଭିସରାଲ ଫଙ୍କସନରେ ଚେଞ୍ଜ ହୋଇଥାଏ। ଏକ୍ଜାମ୍ପଲ୍ ହେଲା ଯେ ଯେମିତିକି ଗୋଟେ କୌଣସି ସିଚୁଏସନ୍ ବା ଫିୟରନେସ୍ ସିଚୁଏସନ୍ ଆସିଲେ ଯେ ଅଟୋନୋମସ୍ ସିଷ୍ଟମରେ ଯେଉଁ ସିମ୍ପାଥେଟିକ୍ ପାରାସିମ୍ପାଥେଟିକ୍ ଡିଭିଜନ୍ ଅଛି, ସିମ୍ପାଥେଟିକ୍ ଡିଭିଜନ୍ ଦ୍ୱାରା କ'ଣ ହୁଏ? ସିମ୍ପାଥେଟିକ୍ ନର୍ଭ ସିଷ୍ଟମ୍ ଦ୍ୱାରା ଆମର ଆଡ୍ରେନାଲିନ୍, ନରଆଡ୍ରେନାଲିନ୍ ହରମୋନ୍ କ୍ଷରଣ ହୁଏ। ତ ଆଡ୍ରେନାଲିନ୍ ହରମୋନ୍ ବ୍ଲଡ଼ରେ ସାର୍କୁଲେଟ୍ ହୋଇଥାଏ ଏବଂ ଆମର ବ୍ଲଡ଼ ପ୍ରେସର, ହାର୍ଟ ରେଟ୍ ବଢ଼ିଯାଏ। ଓକେ, ରେସ୍ପନ୍ସରେ ପରିବର୍ତ୍ତନ ଆସେ। କିନ୍ତୁ ମସ୍କୁଲାର ଚେଞ୍ଜେସରେ ପରିବର୍ତ୍ତନ ଆସେ। ଆମେ ଫିଙ୍ଗରକୁ ଟୁଇଷ୍ଟ କରିଯାଉ, ଯେତେବେଳେ ଗୋଟେ ରାଗିଯାଉ, ଫିଙ୍ଗରକୁ ଟୁଇଷ୍ଟ କରିକି ଓପନ୍ ମାଉଥ୍ କରିକି କ'ଣ ହୁଏ ନା ଏକ ରେଡ଼୍ ଆଣ୍ଡ ହଟ୍ ସ୍କିନ୍ରେ ବା ଫ୍ଲୁସ୍ଡ ସ୍କିନ୍ରେ ଆମେ କ'ଣ କରୁ, ଜଣକୁ ଆଟାକ୍ କରିବାକୁ ବାହାରି ପଡ଼ୁ ଏବଂ ଫିଷ୍ଟ କରିକି ମଧ୍ୟ twisting fist, clench a fist and flushed the skin, flushed the face and open the mouth, then will go to the attack to the persons. ତ ଫିଜିଓଲୋଜିକାଲ ଆରାଉଜାଲ ଇଏ ମଧ୍ୟ ମସ୍କୁଲାର ଚେଞ୍ଜେସ୍ ଆସେ। ତ ଏହିପରି ରାଗିକି ଆମେ କ'ଣ ରେଡ଼୍ ହଟ୍ ଫେସ୍ରେ ବିଧା କରିକି ଆମେ ଗୋଟେ ବ୍ୟକ୍ତିକୁ ମାରିବା ପାଇଁ ଆଗେଇ ଯାଉ। ତ ଇଏ ହେଲା ଫିଜିକାଲ ଆରାଉଜାଲ ପରିବର୍ତ୍ତନ ଘଟେ। ତ ଫିଲିଙ୍ଗସ୍ କ'ଣ ସବୁ ଆସେ ନା ବହୁତ ପଜିଟିଭ୍, ନେଗେଟିଭ୍ ମଧ୍ୟ ବେଳେବେଳେ ଆସେ, ଗୁଡ଼୍ ବ୍ୟାଡ଼୍ ମଧ୍ୟ ଆସିଥାଏ। ଓକେ, କେତେବେଳେ ବି ଆମେ ସ୍ପେସିଫିକ୍ ଖୁସିରେ ମଧ୍ୟ ବି ଖୁସି ବି ଆସିଥାଏ। ଓକେ, ତ ବହୁତ ଫିଲିଙ୍ଗସ୍ ଆସେ, anger, joy, fearness, that is becomes sadness also comes. The feeling, variety feelings comes according to the situations. Okay, in the cognitive process also, in the cognitive process what happen? Interpretations occurs. The stimulations comes and that stimulations becomes the interpretation stage. Memory only come, recollect the past experience, and expectations comes to hope for something. ତ କଗ୍ନିଟିଭ୍ ପ୍ରୋସେସ୍ରେ କ'ଣ ହୁଏ ନା ଷ୍ଟିମୁଲେସନ୍ ଗୁଡ଼ାକ ଯେଉଁ ଆସେ, ଷ୍ଟିମୁଲେସନ୍ ଗୁଡ଼ା ଭିତରେ ଇଣ୍ଟରପ୍ରିଟେସନ୍ ହୁଏ। ଆମେ କେଉଁଟା ଠିକ୍ ବୋଲି ଭାବିବା କଥା ସେଇଟା ଭାବିବା କି ଭୁଲ ଭାବିବା କଥା ଭାବିବା। ମେମୋରିରେ କିଛି ଆସେ, ଆମେ କିଛି ପାଷ୍ଟ ଏକ୍ସପିରିଏନ୍ସ କିଛି ସେଇ ସମୟରେ ଆସିଯାଏ। ଓକେ, ପ୍ରିଭିୟସ୍ରେ ଘଟିଥିଲା, ବର୍ତ୍ତମାନ ସେ ମଧ୍ୟ ଘଟୁଛି ବୋଲି ଆମେ ଚିନ୍ତା କରିପାରୁଛେ, କିଛି ଆଶା ବି ରଖୁଛେ। ତ କଗ୍ନିଟିଭ୍ ପ୍ରୋସେସ୍ରେ ଏସବୁ ପରିବର୍ତ୍ତନ ଘଟିଥାଏ। ଆଉ ବିହେଭିୟରାଲ ରେସ୍ପନ୍ସରେ କ'ଣ ହୁଏ ନା ବ୍ୟକ୍ତି କ୍ରାଇଙ୍ଗ ମୁଡ଼କୁ ଆସେ ବା ଲାଫିଙ୍ଗ ମୁଡ଼ରେ ପଳେଇ ଆସେ। ଯେତେବେଳେ ଗୋଟେ ଜିନିଷକୁ ସେ ଦେଖି ଖୁସି ହେଇଯାଏ, ଯେତେବେଳେ କ୍ରାଇଙ୍ଗ ସେତେବେଳେ ଲାଫିଙ୍ଗ ବି ଆସେ। ଯେତେବେଳେ ଜିନିଷ ଲସ୍ କରିଯାଏ କିମ୍ବା ତାକୁ କିଛି ଡିସ୍କମ୍ଫର୍ଟ ଫିଲ୍ କରେ, ସେତେବେଳେ ସେ କ୍ରାଇଙ୍ଗ ସିଚୁଏସନ୍କୁ ଆସେ। ଏବଂ ବେଳେବେଳେ ସେ ଆକ୍ସନ୍ ଓରିଏଣ୍ଟେଡ଼ ହେଇଯାଏ, କିଛି ହେଲ୍ପ ପାଇଁ ମଧ୍ୟ କଲ୍ କରେ, ସ୍କ୍ରିମିଂ ଫର୍ ହେଲ୍ପ। କୌଣସି ବସ୍ତୁକୁ ପାଇବା ପାଇଁ ହେଲେ ସେ କୌଣସି ହେଲ୍ପ ମଧ୍ୟ ମାଗିଥାଏ। So that mental, that is the emotion is a both complex mental, complex emotional process, a complex pattern in which our cognitive process, behavioral responses, feelings both are changes occurs in the response to a particular situation. ଏ ଗୋଟେ ସିଚୁଏସନ୍ ପ୍ରତି ହେଲେ ଏଇସବୁ କଗ୍ନିଟିଭ୍ ପ୍ରୋସେସ୍, ବିହେଭିୟରାଲ ରେସ୍ପନ୍ସେସ୍ ହଉ କିମ୍ବା ଫିଲିଙ୍ଗସରେ, ଏସବୁ ଭିତରେ ପରିବର୍ତ୍ତନ କିଛି ଘଟିଥାଏ। Okay, then come to the always said that emotion is a complex psychological phenomenon in which occurs at animal and peoples live in their lives. So always said that emotion is a complex pattern or a complex psychological phenomenon by in which cognitive process, feelings, behavioral responses in that pattern or all our changes occurs. Okay, so changes occurs in the cognitive process, feelings, okay, and the behavior. So these are the complex psychological process. Emotion ହେଉଛି ଗୋଟେ କମ୍ପ୍ଲେକ୍ସ ପାଟର୍ନ ବା ସାଇକୋଲୋଜିକାଲ ପ୍ରୋସେସ୍, ଯେଉଁଥିରେ କି ଆମର କଗ୍ନିଟିଭ୍ ପ୍ରୋସେସ୍ରେ ପରିବର୍ତ୍ତନ ଘଟେ, ଫିଲିଙ୍ଗସରେ ମଧ୍ୟ କିଛି ଚେଞ୍ଜେସ୍ ଆସେ ଏବଂ ବିହେଭିୟରରେ ମଧ୍ୟ କିଛି ଚେଞ୍ଜେସ୍ ଆସେ ଏବଂ ଆମର ଫିଜିଓଲୋଜିକାଲ ଆରାଉଜାଲ ବା ଫିଜିଓଲୋଜିକାଲ ଫଙ୍କସନରେ କିଛି ମଧ୍ୟ ପରିବର୍ତ୍ତନ ଘଟେ, ଯେଉଁଟାକି ପ୍ରିଭିୟସ୍ ଡିସ୍କସନ୍ କଲି। It is also intense feeling. Okay, it is obviously our the feelings becomes very intentionally about the some subject or object, then we become the sadness or happiness or feel the joy. ତ କୌଣସି ବସ୍ତୁ ପ୍ରତି ଆମେ କ'ଣ କରୁଛେ ନା ଇଣ୍ଟେନ୍ସ ଫିଲିଂ ଆସେ, ଆଇଦର ଆମକୁ ଖୁସି ଲାଗେ କିମ୍ବା ଦୁଃଖ ଲାଗେ, ଲସ୍ ହେଇଗଲେ ଦୁଃଖ ଲାଗେ ଏବଂ ପାଇଗଲେ ଖୁସି ଲାଗେ। Okay, emotions also are attitude or response to a situation or object like judgment. Okay, ହଁ, okay, it is also obviously true. Okay, it is a response or the behavior response to a particular situations. ଆମର ରେସ୍ପନ୍ସ ଆସେ କୌଣସି ସିଚୁଏସନ୍ ପ୍ରତି, ଆମେ ସେ ଟାସ୍କକୁ କମ୍ପ୍ଲିଟ୍ କରୁ। ଯେମିତିକି ମୁଁ କହିଦେଇଥିଲି ଏକ୍ଜାମ୍ପଲ୍ ଯେ ରବରି ହେଲା, ତ ଆମେ ମାର୍କେଟ ଅଛି, ଗୋଟେ ରବରି ହେଲା, ତ ଆମେ ଆଙ୍ଗ୍ରି ହେଇଗଲେ, ଆମେ ପୋଲିସକୁ କଲ୍ କଲେ କିମ୍ବା ଗ୍ୟାଦର ହେଇକି ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କଲେ। Okay, so when you are in the market, you see that the theft Any robbery persons comes and attack to and theft to the persons in the market. So when you are saw that these situations, robbery comes and threaten the peoples, he becomes very angry and your mouth will open and your fist, you create a fist, okay, and you call the police and call to the persons together and to attack the persons and goes to the attack the persons. So in that situations, whatever the mind comes, that is known as emotions, okay. For particular situation give a response, okay. Response କ'ଣ କଲ? ତମେ ଆଟାକ୍ କରିବାକୁ ଚେଷ୍ଟା କଲ, ପୋଲିସ କଲ୍ କଲ, ଏଟସେଟ୍ରା କାମ କଲ। Then come to the components of emotion. According to Daniel Kohn, it is a psychologist, he gives a four component of emotion. ତାହେଲେ ଡାନିଏଲ କୋନ୍ ଚାର କହିଲେ କି ସାଇକୋଲୋଜିରେ ଏଇ ଇମୋସନ୍ର ଚାରୋଟି କମ୍ପୋନେଣ୍ଟ ରହିଛି। କ'ଣ? First is the subject feeling, okay. Individual believe that when individual believe that emotion as an feelings, okay, it persons feels to see a certain type of object or hearing the situations, okay, and it will occur in the mind or thought, okay. Individual believe କରେ ଯେ ଇମୋସନ୍ ହେଉଛି ଗୋଟେ ଫିଲିଂ ଯେଉଁଟାକି ଆମ ମାଇଣ୍ଡରେ ଆସେ। ଏକ୍ଜାମ୍ପଲ୍, ଆମେ ହାପିନେସ୍ କେତେବେଳେ ହାପିନେସ୍ କୌଣସି ବସ୍ତୁ ବା ଶୁଣିକି, ବସ୍ତୁ ବିଷୟରେ ଶୁଣିକି ବା କୌଣସି ବସ୍ତୁ ଦେଖି ଆମେ ହାପିନେସ୍ ହେଇଯାଉ କିମ୍ବା ସ୍ୟାଡ଼ନେସ୍ ହେଇଯାଉ କିମ୍ବା ଆଙ୍ଗ୍ରି ହେଇଯାଉ କିମ୍ବା ଆମେ ଜୟଫୁଲ୍ ପାଇଁ ଏନ୍ଜୟମେଣ୍ଟ କରିଥାଉ, ଓକେ, କିମ୍ବା ଆମକୁ ଏକ୍ସାଇଟମେଣ୍ଟ ହେଇଯାଉ, okay. Then come to the another component is the emotional expression or expressive behavior. So in the emotional experience or expressive behavior, it goes the three ways. ତିନି ପ୍ରକାରର ଇମୋସନାଲ ଏକ୍ସପ୍ରେସନ୍ ରହିଛି। ତ first is that facial. We know emotion a person through by the facial expressions, okay. ଜଣଙ୍କର ଫେସିଆଲ୍ ଏକ୍ସପ୍ରେସନ୍ ଦେଖିକି ଆମେ ଜାଣିପାରୁ ଯେ ସେ କେଉଁ ଟାଇପ୍ର, ତାର କ'ଣ ପ୍ରୋବ୍ଲେମ୍ ହେଇଛି କିମ୍ବା ସେ କେଉଁ ଟାଇପ୍ର ଇମୋସନ୍ ତାର ରହିଛି, okay. Face is a most expressive part for the body, okay. ଫେସ୍ରୁ ଆମେ ଜାଣିପାରୁ ଯେ ତାର କେଉଁ ଟାଇପ୍ର ଏକ୍ସପ୍ରେସନ୍ ରହୁଛି, okay. So emotions can be determined by the to seeing or observing the person's facial, okay. ପର୍ସନର ଫେସ୍କୁ ଦେଖିକି ଆମେ ଜାଣିପାରେ ସେ କେଉଁ ଟାଇପ୍ର ଇମୋସନାଲ୍ ଏକ୍ସପ୍ରେସନ୍ କରିପାରୁଛି। ଆଇଦର ସେ ହାପିନେସ୍ ହେଇଛି କିମ୍ବା ଆଙ୍ଗ୍ରି ରହିଛି କିମ୍ବା ଗିଲ୍ଟ ଫିଲ୍ କରୁଛି କିମ୍ବା ସରୋନେସ୍ ରହିଛି, ଜାଣି ହୁଏ। ଯଦି ଲୋକଟା ହସିଲା ତ ଜାଣିବୁ ଯେ ସେ ହାପି ରହିଛି। ଯଦି କାନ୍ଦିଲା ତ ଜାଣିବୁ ସେ ହେଉଛି କ'ଣ ସ୍ୟାଡ଼ନେସ୍ରେ ରହିଛି। ତ ଆମ ଫେସିଆଲ୍ ଏକ୍ସପ୍ରେସନ୍ ଦେଖିକି ଆମେ ଜାଣିଥାଉ। In the vocal experience also found that emotional experience can be find by the voice, okay. Voice ଦ୍ୱାରା ମଧ୍ୟ ଆମେ ଇମୋସନାଲ୍ ଏକ୍ସପିରିଏନ୍ସ ଜାଣିପାରିଥାଉ। ଏକ୍ସପେରିମେଣ୍ଟ ମଧ୍ୟ ଏହା ପ୍ରୁଭ୍ କରିଛି, ଓକେ। ଜଣେ ଯଦି ଟ୍ରେମ୍ବଲିଂ ଭଏସ୍, ଥରି ଥରି କହୁଛି, ଜାଣିବ ଯେ ସେ ଫିୟରନେସ୍, ଭୟଭୀତ ହେଇଛି। ତୁମେ ଯଦି କୌଣସି ବସ୍ତୁକୁ ବା ଗୋଟେ ସାପକୁ ଦେଖିଲ, ତୁମେ ସାଥେ ସାଥେ କ'ଣ ହୁଏ ନା ଫିୟର୍ ତୁମ ଭିତରେ କ୍ରିଏଟ୍ ହୋଇଯାଏ। ତ ଇମୋସନ୍ କ୍ରିଏଟ୍ ହେଲା ଫିୟର୍। ତ ତୁମେ କ'ଣ କଲ, ଯେତେବେଳେ ଅନ୍ୟ ଜଣେ କହୁଛି ସେତେବେଳେ କ'ଣ ହେଉଛି ନା ତୁମେ ଥରି ଥରି କହୁଛ, ଓକେ। ତ ସେତେବେଳେ ଆମକୁ ଜଣାପଡ଼ୁଛି ଇଏ ଆଇଦର ଥ୍ରେଟେନ୍, ଭୟଭୀତ ହେଇଯାଇଛି କିମ୍ବା ସେ ଦୁଃଖ କରୁଛି କିମ୍ବା ତା ଘରୁ ଜିନିଷ ଚୋରି ହେଇଗଲା ତ ସେ ଥରି ଥରି କହୁଛି, ଓକେ। ତ ସେ ସେତେବେଳେ ସରୋନେସ୍ ଆସିବା, ଡିସଆପଏଣ୍ଟମେଣ୍ଟ ଆସିଯାଏ, okay. Then emotions also, emotional experience can be find by the body movement. ଆମ ବଡ଼ିର ଗେସ୍ଚର ପୋସ୍ଚର ଅନୁସାରେ ମଧ୍ୟ ଆମେ ଜାଣିପାରିବା ଯେ ସେ ବ୍ୟକ୍ତିର ବଡ଼ିର ଗେସ୍ଚର ପୋସ୍ଚର ଦ୍ୱାରା ବା ଅଙ୍ଗଭଙ୍ଗୀ ଦ୍ୱାରା ଆମେ ଜାଣିପାରିବା ଯେ ତାର କେଉଁ ଟାଇପ୍ର ଇମୋସନ୍ ରହିଛି, okay. If a person becomes an anger, what will do? The person's face becomes flushed, person's face becomes the red and hot, okay, and persons make a clench fist, okay, and move to attack. ତ ଆଙ୍ଗର ଷ୍ଟେଜରେ କ'ଣ ହୁଏ? ପର୍ସନ୍ସର ଫେସ୍ଟା ଫ୍ଲୁସ୍ଡ ବା ରେଡ଼୍ ହଟ୍ ହେଇଯାଏ ଏବଂ ସେ ବିଧା କରିକି ଜଣକୁ ମାରିବା ପାଇଁ ବାହାରି ପଡ଼େ, ଓକେ, ଆଙ୍ଗର ଷ୍ଟେଜରେ। ତ ଇଏ ହେଲା ଯଦି ସେ ବ୍ୟକ୍ତି ଫିଷ୍ଟ କରୁଛି ଏବଂ ଜଣକୁ ଆଟାକ୍ କରିବାକୁ ଯାଉଛି, ଜାଣିବ ଯେ ବ୍ୟକ୍ତିଟା ଆଙ୍ଗର ଷ୍ଟେଜରେ ଅଛି। ତାହେଲେ ଏଥିରେ ଇମୋସନାଲ୍ ଏକ୍ସପ୍ରେସନ୍ ହେଲା ଆଙ୍ଗର। ବଡ଼ିର ଗେସ୍ଚର ପୋସ୍ଚର ହେଲା କ'ଣ ନା ଫିଷ୍ଟ କରିବା ଏବଂ ହାତ ବିଧା କରିବା ଏବଂ ଜଣକୁ ଆଟାକ୍ କରିଯିବା, okay. Then come to the Physiological changes. It is the second, third, it is the physiological component is the another component. The subject feeling is one component, and that is so subject feeling, emotional experience already over. Then third component is the physiological changes. Okay, so what of the physical changes occurs in the body part during the emotional experience? Okay, we know that our body has the autonomic nervous system, endocrine gland system. Okay, so autonomic nervous system has two division, that is sympathetic division and parasympathetic division. Okay, when persons see situations, so according to situations, the person's bodily part becomes or mental part becomes changed. So physiological changes occur or physiological arousal changes occurs, the changes in the function of the body part occurs. Okay, so in that part we know that autonomic system has two divisions, sympathetic division and parasympathetic division. The sympathetic divisions of the autonomic system always responsible for the prepare the body for the fight for the emergency situations, for the emergency action. Okay, when suppose when you saw the any object and you feel the it becomes threatened, it becomes the fearness. Okay, at the time our body part will be changed and the autonomic system of a body prepare the body fight and on the flight. Okay, ତ ଯେତେବେଳେ ତୁମେ ଗୋଟେ କ'ଣ ହେଲା, ଭୟଭୀତ ହେଇଗଲ କୌଣସି ସାପକୁ ଦେଖି ହେଉ ବା କୌଣସି ଗୋଟେ ଇଭେଣ୍ଟକୁ ଦେଖିକି, ସେଇ ସମୟରେ ଆମର ଅଟୋନୋମିକ୍ ସିଷ୍ଟମର କ'ଣ ହୁଏ, ଯେଉଁ ଅଟୋନୋମିକ୍ ସିଷ୍ଟମର କାମ ହେଲା ବଡ଼ିକୁ ଫାଇଟ୍ ଫ୍ଲାଇଟ୍ ପ୍ରିପାରେସନ୍ ସବୁବେଳେ କରିଥାଏ। ଇମର୍ଜେନ୍ସି ସିଚୁଏସନ୍ରେ ହଠାତ୍ ହଠାତ୍ କିନା କିଛି ହେଲା ତ ବଡ଼ି ଫାଇଟ୍ ଫ୍ଲାଇଟ୍ ସିଚୁଏସନ୍କୁ ଆସିଯାଏ। ଏଇ ସମୟରେ କ'ଣ ହୁଏ ନା ଆମର ହରମୋନ୍ ଡିସଚାର୍ଜ ହୁଏ। ତ ଏପିନେଫ୍ରିନ୍, ନର୍ ଏପିନେଫ୍ରିନ୍ ସବୁ କ'ଣ ହୁଅନ୍ତି ନା ମଧ୍ୟ ଡିସଚାର୍ଜ ହୁଅନ୍ତି। ତ ଏପିନେଫ୍ରିନ୍ ହେଲା ଯେଉଁଟାକି ଆମର ଆଡ୍ରେନାଲିନ୍ କହନ୍ତି, ନର୍ ଏପିନେଫ୍ରିନ୍ କହନ୍ତି ନର୍ ଆଡ୍ରେନାଲିନ୍। ତ ଆଡ୍ରେନାଲିନ୍ ଯେତେବେଳେ କ'ଣ ହୁଏ ନା it go to the blood and it circulated in the blood. Okay, and after that what happen if they will circulate in the blood and our blood pressure increased, respiration rate also changes, pupils becomes the dilation of pupil occurs, means pupils becomes the widen, dilation occurs. Okay, so wideness of eye occurs and the sweating, decrease secretion of saliva, sweating ଆମର ଆସିଯାଏ, ଆମର ସାଲାଇଭା ମଧ୍ୟ ସିକ୍ରେସନ୍ ମଧ୍ୟ କମିଯାଏ, ବ୍ଲଡ଼ ସୁଗାର ଲେବୁଲ୍ ବଢ଼ିଯାଏ। ଏଇସବୁ ସିଚୁଏସନ୍ ଘଟେ ଯେତେବେଳେ ଆମେ ଗୋଟେ କୌଣସି ଜିନିଷକୁ ଦେଖି ଭୟଭୀତ ହେଇଯାଉ କିମ୍ବା ବହୁତ ଦୁଃଖ ବା ବହୁତ ସ୍ୟାଡ଼ନେସ୍ ହେଇଯାଉ। ସେସବୁ କ'ଣ ହୁଏ ନା ଆମର ଯେଉଁ ବଡ଼ିରେ ପାରାସିମ୍ପାଥେଟିକ୍ ଡିଭିଜନ୍ ଆଉ ସିମ୍ପାଥେଟିକ୍ ଡିଭିଜନ୍ ଅଛି। ତ ସିମ୍ପାଥେଟିକ୍ ଡିଭିଜନ୍ର କ'ଣ ହୁଏ ନା ସେ ବଡ଼ିକୁ ସବୁବେଳେ ଫାଇଟ୍ ଫ୍ଲାଇଟ୍ରେ ପ୍ରିପେୟାର କରେ, କାହିଁକିନା ଆମେ ଆଇଦର ବଡ଼ି କ'ଣ ହୁଏ ନା ନର୍ଭସନେସ୍ ନ ହେବା ପାଇଁ ବଡ଼ି ନହେଲେ ପର୍ସନ୍ସଙ୍କ ବା ପର୍ସନ୍ କ'ଣ ହେବ, ସାଥି ସାଥି ଟ୍ରେମ୍ବଲିଂ ହେଇକି କ'ଣ ହୁଏ ନା ଡେଥ୍ କଣ୍ଡିସନ୍ ପଳାଏ। ସେଥିପାଇଁ ବଡ଼ିର କ'ଣ ହେଉଛି, ଅଟୋନୋମିକ୍ ସିଷ୍ଟମ୍ ହେଉଛି ଫାଇଟ୍ ଫ୍ଲାଇଟ୍ ପ୍ରିପାରେସନ୍ ବଡ଼ିକୁ କରେ। ତା ଦ୍ୱାରା କ'ଣ ହୁଏ ନା ଆମର ଯେଉଁ ହରମୋନ୍ ସବୁ ଡିସଚାର୍ଜ ହୁଏ, ଆଡ୍ରେନାଲିନ୍ ବା ଏପିନେଫ୍ରିନ୍, ନର୍ ଆଡ୍ରେନାଲିନ୍ ବା ନର୍ ଏପିନେଫ୍ରିନ୍ ଡିସଚାର୍ଜ ହୁଏ। ତ ଆଡ୍ରେନାଲିନ୍ କ'ଣ ହୁଏ ନା ବ୍ଲଡ଼ ଯେତେବେଳେ ଫ୍ଲୋ ହୁଏ, ସେଇ ସମୟରେ ଆମର କିଛି ବଡ଼ିର କିଛି ଗୋଟେ ଚେଞ୍ଜେସ୍ ଆସେ। ସେତେବେଳେ ରେସ୍ପିରେସନ୍ ରେଟ୍ ଅଧିକା ହେଇଯାଏ, ବ୍ଲଡ଼ ପ୍ରେସର୍ ବଢ଼ିଯାଏ, ସୁଗାର ଲେବୁଲ୍ ବଢ଼ିଯାଏ, ସ୍ୱେଟିଂ ଆସିଯାଏ। ଥ୍ରେଟନିଂ କଣ୍ଡିସନରେ ବା ଭୟଭୀତ ହେଇଗଲା ପରେ ଆମେ ଥ୍ରେଟନିଂ କଣ୍ଡିସନ୍ ବା ଭୟଭୀତ ହେଇଯାଉ। ସେଇ ସମୟରେ କ'ଣ ହୁଏ ନା ସ୍ୱେଟିଂ ଆସେ, ସାଲାଇଭା ମଧ୍ୟ ଡିକ୍ରିଜ୍ ହୋଇଯାଏ। ତ ଏଇସବୁ ପରିବର୍ତ୍ତନ ଘଟିଥାଏ। ସେମିତି ଆମ ବଡ଼ିର ପାରାସିମ୍ପାଥେଟିକ୍ ନର୍ଭସ୍ ସିଷ୍ଟମର କାମ କ'ଣ? ସେ opposite of the sympathetic division. ସେ କ'ଣ ହୁଏ ନା ଯେତେବେଳେ ଆମର ଇଣ୍ଟେନ୍ସ ଇମୋସନ୍, ସାଥେ ସାଥେ ଗୋଟେ ଇମୋସନ୍ ଇଣ୍ଟେନ୍ସନାଲି ହୋଇଯାଏ, ତ ସେଇ ସମୟରେ କ'ଣ ହୁଏ ନା ଇଏ ବଡ଼ିକୁ ବାଲାନ୍ସ କରେ ଭେରି ସ୍ଲୋଲି। ଏଥିରେ କ'ଣ ହୁଏ ନା ସିମ୍ପାଥେଟିକ୍ ପାରାସିମ୍ପାଥେଟିକ୍ ଡିଭିଜନରେ କ'ଣ ହୁଏ ନା ଆମର ହାର୍ଟ ରେଟ୍ ଯେଉଁଟା ବଢ଼ିଥିବ କମିଯାଏ, ବ୍ଲଡ଼ ପ୍ରେସର କମିଯାଏ। ଓକେ, ସଲ୍ଟ ୱାଟର ଲେବୁଲ୍ ବଡ଼ିରେ ଠିକ୍ ଭାବରେ ରଖିଥାଏ। Okay, then come to the fourth component, conscious experience. Conscious experience କ'ଣ ନା we have the conscious feeling. ଆମେ ମାନେ କନସିୟସଲି ଯେଉଁ ଫିଲିଂଟାକୁ ଆମେ ପାଇଥାଉ, ଇମୋସନାଲ୍ ଏକ୍ସପିରିଏନ୍ସଟାକୁ, ସେଇଟା କୁହନ୍ତି କନସିୟସ୍ ଏକ୍ସପିରିଏନ୍ସ। ଓକେ, ଯେଉଁ ଏକ୍ସପିରିଏନ୍ସଟା ଆମେ ପାଇଲେ ଯେ ଆମେ ଥ୍ରେଟେଣ୍ଡ ହେଇଗଲେ କିମ୍ବା ଆମେ ଫିୟରନେସ୍ ହେଲା, ଆଙ୍ଗ୍ରି ହେଲେ, ସେଇଟା ଆମେ ଜାଣିପାରିଲେ ଯେ ଆମେ ଆଙ୍ଗ୍ରି ହେଉଛୁ ବା କିମ୍ବା ଫିଲ୍ ହେଉଛି। ଏବେ କନସିୟସ୍ ମାନେ ଆମ ବଡ଼ି କନସିୟସ୍ ଷ୍ଟେଜ୍ରେ ଏ ଫିଲ୍ଟାକୁ କରିପାରିଲା। Okay, so emotional experience is generally known as the or generally state as the conscious feeling, okay? ତ ଇମୋସନାଲ୍ ଏକ୍ସପିରିଏନ୍ସ ଯାହା ବି ଆମେ କଲେ ବା ଫିଅର୍ ହେଲେ କିମ୍ବା ଆଙ୍ଗ୍ରି ହେଲେ କିମ୍ବା ହାପି ହେଲେ, ସେଇଟା କନସିୟସ୍ରେ ଷ୍ଟେଜ୍ରେ ଆମେ ସେ ଫିଲ୍ଟାକୁ କରିପାରିଲେ, ତ ସେଇଟା କୁହନ୍ତି କନସିୟସ୍ ଏକ୍ସପିରିଏନ୍ସ କୁହାଯାଏ। Okay. What are the changes in emotional reaction? ଯେତେବେଳେ ଇମୋସନାଲ୍ ରିଆକ୍ସନ୍ ଆମେ କୌଣସି ବସ୍ତୁ ହେଉ କିମ୍ବା ଗୋଟେ ଇଭେଣ୍ଟ ହେଉ କିମ୍ବା କୌଣସି କଥାକୁ ଶୁଣିକି ହେଉ, ତ ସେତେବେଳେ ଆମର ବହୁତ ଏକ୍ସଟର୍ନାଲ୍, ଇଣ୍ଟରନାଲ୍, ସାଇକୋଲୋଜିକାଲ୍ ଚେଞ୍ଜେସ୍ ଆସେ। Okay, so both the external, internal psychological changes arises to seeing or hearing about any object, things, etc. Okay. So what are the external changes occurs? In the external changes, first you know that facial expression. Already I said that in the facial expressions, through the facial expression, emotional experience determined. Okay, and there has the various type of emotional reaction also. Always I say that when persons become fear, the mouth, the face becomes pale color. Okay, and when persons becomes very angry, he becomes the he create a fist and here face becomes a flushed red and hot color. Then he go to the then and also find that he goes to the attack. Okay, and at the time mouth becomes very turns down, becomes lips becomes closed and you become feels the very unpleasant. Okay, and go to the attack. So in the facial expressions, already I said that in the through by facial expression emotions determined. When example, when person become angry, okay, at that time persons create a fist and face becomes the flushed, means face becomes red and hot, and we also found that person goes to the attack to somebody. It is one type of example of the facial expressions. Here the facial expression is the flushed, okay, and emotion is the known as the here is the angry. Okay, ଆମେ ଇମୋସନ୍ କ'ଣ ପାଇଲେ? ଯେତେବେଳେ ବ୍ୟକ୍ତି ଯାଉଛି, ଗୋଟେ ଫ୍ଲୁସ୍ଡ ଫେସ୍ ହେଇଯାଉଛି ଏବଂ ତା ହାତକୁ ସେ ଫିଷ୍ଟ କରିକି ତାର ଟୋଟାଲ୍ ସେ ଫିଷ୍ଟ କରୁଛି, ଗୋଟେ ବିଧା କରିକି ଯାଉଛି ଗୋଟେ ବ୍ୟକ୍ତି ଆଟାକ୍ କରିବା ପାଇଁ। ଆମେ ଏଥିରେ ଜାଣିଲେ ଯେ ନା ଆମର ଜାଣିଲେ ଯେ ଏଥିରେ ଫେସିଆଲ୍ ଏକ୍ସପ୍ରେସନ୍ ହେଲା କ'ଣ ନା ତାର ଆଙ୍ଗ୍ରି, ମାନେ ତା ମୁହଁଟା କ'ଣ ହେଇଛି ନା ରେଡ଼୍ ଆଣ୍ଡ ହଟ୍ ହେଇଯାଇଛି, ତା ଲିପ୍ସ ପୁରା ସବୁ କ୍ଲୋଜ୍ ହେଇଛି, ପୁରା ରାଗି, ପୁରା ଲିପ୍ସ କ୍ଲୋଜ୍, ମାଉଥକୁ ପୁରା ବନ୍ଦ କରିଦେଇଛି ଏବଂ ବିଧା କରିଛି ଏବଂ ସେ ଯାଉଛି ଜଣକୁ ମାରିବା ପାଇଁ। ତ ଏଥିରୁ ଆମର ଇମୋସନାଲ୍ ଏକ୍ସପ୍ରେସନ୍ କ'ଣ ରହିଲା? ସେ ବ୍ୟକ୍ତିର ଇମୋସନାଲ୍ ଏକ୍ସପ୍ରେସନ୍ ଆମେ ଜାଣିଲେ ଯେ ତା ବ୍ୟକ୍ତିର ଆଙ୍ଗ୍ରି ରହିଛି, ତା ଆଙ୍ଗ୍ରି ହେଉଛି ଏଠି ଇମୋସନାଲ୍ ଏକ୍ସପ୍ରେସନ୍ସ। ଓକେ, ଏବଂ ତାର ଫେସିଆଲ୍ ଏକ୍ସପ୍ରେସନ୍ କ'ଣ ରହିଲା ନା ଫ୍ଲୁସ୍ଡ ହେଇଛି ଏବଂ ସେ ବିଧା କରିକି ଯାଉଛି ଜଣକୁ ମାରିବା ପାଇଁ। ତ ଫେସିଆଲ୍ ଏକ୍ସପ୍ରେସନ୍ରୁ ଆମେ ଜାଣିଲେ ଯେ ଇମୋସନାଲ୍ ଏକ୍ସପ୍ରେସନ୍ କ'ଣ ରହିଛି। ତ ଏଥିରୁ ଆମେ ଜାଣିଲେ ଇମୋସନାଲ୍ ଏକ୍ସପ୍ରେସନ୍ କ'ଣ ରହିଛି ନା ଆଙ୍ଗ୍ରି ରହିଛି। ଓକେ, ଇମୋସନାଲ୍ ଏକ୍ସପ୍ରେସନ୍ ଆଙ୍ଗ୍ରି ରହିଛି। ଦେନ୍ ମୁଁ କହିଥିଲି ଯେ ବଡ଼ିର ମୁଭମେଣ୍ଟ ବା ଗେସ୍ଚର ଦ୍ୱାରା ଆମେ ମଧ୍ୟ ଇମୋସନ୍ ଜାଣିପାରୁ, ବଡ଼ିର କ'ଣ ସବୁ ଅଙ୍ଗଭଙ୍ଗୀ ପୋଜିସନ୍ ରହିଛି ସେଥିରୁ ମଧ୍ୟ ଜାଣିଥାଉ। ଓକେ, ଏକ୍ଜାମ୍ପଲ୍ କ'ଣ ହେଲା ନା ଯେତେବେଳେ ଗୋଟେ ଫିୟରଫୁଲ୍ ସିଚୁଏସନ୍ ମନେକର ଆସିଲା, କୌଣସି ସାପ ଦେଖିଲ କିମ୍ବା କୌଣସି ଗୋଟେ ଲୋକଙ୍କୁ କ୍ରାଇମ୍ କରାହେଉଛି, ସେଇ ସମୟରେ ଦେଖିଦେଲ, ତ କ'ଣ ହେଲା? ସାଥିରେ ତୁମ I close ହେଇଯାଉଛି। ଓକେ, ଆଣ୍ଡ ପାଟିଟାକୁ ତୁମେ ମାଉଥ୍ ୱାଇଡେଣ୍ଡ କରୁଛ, ପାଟିଟାକୁ ପୁରା କ'ଣ ହେଉଛି ନା ପାଟିକୁ ଓପନ୍ କରି ରଖୁଛ ଏବଂ ହେଡ଼୍ ନେକ୍ ପୁରା ଫରୱାର୍ଡ଼ କରିକି ରହୁଛ ସେଇ ସମୟରେ। ଓକେ, ଆଉ ଏଇ ସମୟରେ କ'ଣ ହେଲା? ଯେତେବେଳେ ଗୋଟେ ଫିୟରଫୁଲ୍ ସିଚୁଏସନ୍ ହେଲା, ତୁମ ବଡ଼ିର ଏଇ ପାର୍ଟ ଗୁଡ଼ାକ ସବୁ କ'ଣ ହେଉଛି ନା ତାର କିଛି ପରିବର୍ତ୍ତନ ଘଟୁଛି, ହେଲା, ଚେଞ୍ଜେସ୍ ହେଉଛି। ତ I close ହେଉଛି, ମାଉଥ୍ ୱାଇଡ୍ ହେଉଛି, ହେଡ଼୍ ନେକ୍ ଫରୱାର୍ଡ଼ ହେଇଯାଉଛି। ଓକେ, ତ ଏଥିରୁ ଆମେ ଜାଣିଲେ ଯେ ବଡ଼ିର ଯେଉଁ ପାର୍ଟ ଅର୍ଗାନ୍ସ ଗୁଡ଼ା ଯେଉଁ ଚେଞ୍ଜେସ୍ ହେଉଛି, ତ ସେଇ ଚେଞ୍ଜେସ୍ରୁ ଆମେ ଜାଣିଲେ ଯେ ବ୍ୟକ୍ତିର ବର୍ତ୍ତମାନ ଇମୋସନାଲ୍ କଣ୍ଡିସନ୍ କ'ଣ ରହିଛି, ତ ବ୍ୟକ୍ତି ବର୍ତ୍ତମାନ ଫିୟରଫୁଲ୍ ସିଚୁଏସନ୍ ରହିଛି। ତ ଇମୋସନାଲ୍ କଣ୍ଡିସନ୍ କ'ଣ ରହିଛି ନା ଫିୟରନେସ୍ ହେଇଛି। ବଡ଼ିର ଗେସ୍ଚର ପୋସ୍ଚରରେ କ'ଣ ପରିବର୍ତ୍ତନ ଘଟିଲା ନା ଆଖି ବନ୍ଦ କରିଦେଲା, ପାଟି ଓପନ୍ କଲା, ୱାଇଡେଣ୍ଡ କଲା, ହେଡ଼୍ ଆଣ୍ଡ ନେକ୍ କ'ଣ ହେଉଛି ନା କୌଣସି ଫରୱାର୍ଡ଼ ହେଇକି ରହୁଛି। ଓକେ, ଫିୟରଫୁଲ୍ ସିଚୁଏସନ୍କୁ ଦେଖିକି। ତ ଏଥର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଓକେ, ବଡ଼ିର ବଡି ମୁଭମେଣ୍ଟ ଆଉ ଗେସ୍ଚରରେ କ'ଣ ଦେଖିବା ନା, ଯେତେବେଳେ କୌଣସି ସପୋଜ କୌଣସି ଜିନିଷକୁ ଦେଖିକି ତ ଆମେ କ'ଣ କରୁଛେ, ଫିଷ୍ଟ କରୁଛେ ଏବଂ ରେଡ଼୍ ହଟ୍ ଫେସ୍ରେ କ'ଣ କରୁଛେ, ଫେସ୍ ହେଉଛି ଫ୍ଲୁସ୍ଡ କଲର୍ ହେଇଯାଉଛି, ହାତ ଆମେ ବିଧା କରିଦେଉଛେ। ଓକେ, ଆମର ଯେଉଁ ଆଙ୍ଗୁଠି ଆଉ ପାପୁଲିକୁ ନେଇକି ତାଙ୍କୁ ଆମେ କ'ଣ କରୁଛେ, ଫିଷ୍ଟ କରୁଛେ, ଓକେ, ବିଧା କରୁଛେ ଏବଂ ବ୍ୟକ୍ତିକୁ ଆଟାକ୍ କରିବାକୁ ଯାଉଛେ। ଓକେ, ତ ଯେଉଁ ଆମେ ଫିଷ୍ଟ କଲେ ଏବଂ ବ୍ୟକ୍ତିକି ଆଟାକ୍ କଲେ, ତ ଏତିକି ଏଇଟା ହେଉଛି ଆମର କ'ଣ ଗେସ୍ଚର ପୋସ୍ଚର ରହିଲା। ତ ଏଥିରେ ଇମୋସନାଲ୍ ରିଆକ୍ସନ୍ ଆମେ କ'ଣ ପାଇଲେ ନା, ଆମେ ଜାଣିପାରିଲେ ଯେ ବ୍ୟକ୍ତି ବର୍ତ୍ତମାନ ଆଙ୍ଗ୍ରି ଷ୍ଟେଜ୍ରେ ରହିଛି। Okay, so when the person becomes angry, then they will be the makes fist and move to attack. It is one type of example of the bodily movement and gestures. Then voice disturbances. Already said that through the when the persons create a trembling voice for the fearness, the fearness ହେଉଛି ତ trembling voice create କରୁଛି। Okay, persons when the persons become the high pitched voice, that we know that the persons becomes angry, anger. ଯେତେବେଳେ ବ୍ୟକ୍ତି ଆଙ୍ଗର ରହୁଛି, ସେତେବେଳେ ହାଇ ପିଚ୍ଡ ଭଏସ୍ କରୁଛି। ଯେତେବେଳେ ସେ ଫିୟରନେସ୍ ହେଉଛି, ଟ୍ରେମ୍ବଲିଂ ଭଏସ୍ କରୁଛି। ତ ଭଏସ୍ ଡିଷ୍ଟର୍ବାନ୍ସ ସେଥିରେ ମଧ୍ୟ ରହୁଛି। ଆଚ୍ଛା, ଇଣ୍ଟରନାଲ୍ ଚେଞ୍ଜେସରେ କ'ଣ ରହୁଛି ଆମର? ଇଣ୍ଟରନାଲ୍ ଚେଞ୍ଜେସରେ ଅଛି, ଯେତେବେଳେ ବ୍ୟକ୍ତି ଫିୟର ଆଙ୍ଗର ରହୁଛି, ସେଥିରେ ତାର ବ୍ଲଡ଼ ପ୍ରେସର ବଢ଼ିଯାଉଛି, ହାର୍ଟ ରେଟ୍ ଚେଞ୍ଜେସ୍ ଆସୁଛି, ଏକ୍ସାଇଟମେଣ୍ଟ ହେଉଛି। ଓକେ, ତାର ସାଇକୋଲୋଜିକାଲ ଚେଞ୍ଜେସରେ କ'ଣ ରହୁଛି? During emotional experience, perception, learning, consciousness, memory are affected. ବହୁତ ଇମୋସନାଲ ଏକ୍ସପିରିଏନ୍ସ ସବୁ ଗୁଡ଼ା ଆଫେକ୍ଟ ହେଉଛି ସାଇକୋଲୋଜି ଚେଞ୍ଜେସରେ। ଯାହା ବି ରହୁଛି, ଯେଉଁ ଫିୟରନେସ୍ ହେଉ, ଆଙ୍ଗ୍ରି ହେଉ, ହାପିନେସ୍ ହେଉ, ଜଏନ୍ ହେଉ, ପରସେପସନରେ ପରିବର୍ତ୍ତନ ଘଟୁଛି। କନସିୟସନେସ୍ରେ ମଧ୍ୟ, କନସିୟସ୍ ଫିଲିଂରେ ମଧ୍ୟ କିଛି ପରିବର୍ତ୍ତନ ଆସୁଛି। ମେମୋରି ମଧ୍ୟ ଆଫେକ୍ଟ ହେଉଛି। ତ ସାଇକୋଲୋଜି ସବୁଥିରେ ଘଟୁଛି। ଇମୋସନ୍ସରେ ମେମୋରି ମଧ୍ୟ କ'ଣ ହେଉଛି ନା ତାର ପରିବର୍ତ୍ତନ ଘଟୁଛି। ସେ ପାଷ୍ଟ ଏକ୍ସପିରିଏନ୍ସ କ'ଣ ଘଟିଥିଲା, ଯଦି ସେଇ ସିଚୁଏସନ୍ ପୁଣି ଥରେ ଦେଖିଲା, ତ ପାଷ୍ଟ ଏକ୍ସପିରିଏନ୍ସ କ'ଣ ଘଟିଥିଲା ସେଇଟାକୁ ସେ ପୁଣି ଚିନ୍ତା କରୁଛି। କନସିୟସନେସ୍ରେ ସେ ଜାଣିପାରୁଛି ଯେ ଏଇ ଇଭେଣ୍ଟଟା ହେଉଛି ବୋଲି ଏବଂ ପରସେପସନରେ ମଧ୍ୟ ପରସେପସନ୍ ପରିବର୍ତ୍ତନ ହେଉଛି। ସାଥେ ସେ ଯାହା ବି ଦେଖିଲା ବା ଯାହା ବି ଶୁଣିଲା, ସେ ସାଥେ ସାଥେ ସଡନଲି ରିସିଭ୍ କରିକି ତାର କିଛି ଆକ୍ସନ୍ ମୁଡ଼ରେ ରହୁଛି। ଓକେ, ଲର୍ଣ୍ଣିଂ ମଧ୍ୟ, ଲର୍ଣ୍ଣିଂ ପ୍ରିନ୍ସିପଲ୍ ବିହେଭିୟର ମଧ୍ୟ ଏଥିରେ ରହୁଛି। Okay, so in the next class describe about the theories of motivations. So today class was over. Okay, thank you.